ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଅଧାତିଆ ଝରାଝୁରି କରି ସାରିକିରି ତାରପରେ ମୁଇଁ ଏଇଟା ଦେଖୁନ୍ ଆମର୍ ଇଆଡ଼ର ଘରମାନଙ୍କୁ ଝାରୁଛେଁ। ଆଉ ହେନ୍ତା ତ ବେଶୀ ମକରା ଜଲା ନାଇଁ ହେଇ, ବାକି କିନି ଫିର୍ ବି ଟିକେ ଟିକେ ଯେନ୍ ହେଇଛେ ସେଟା ମାନେ ସବୁ ସଫା କରିଦଉଛେଁ। ଆଉ ଏଇଟା ମୋର୍ ଶାଶୁ ମାର କାମ ଘର ଯେତେବେଲେ ହେଲା ନା, ହେ ଟାଇମ୍ରେ ମୁଇଁ ସଫା କରିଥିଲି। ମତେ ଜଣେ କହୁଥିଲେ, ଦିଦି, ପ୍ରେଗନେନ୍ସି ଟାଇମ୍ରେ ଏନ୍ତା ମକରା ଜଲା ନାଇଁ ଝାରନ୍ ବୋଲି। ତ ମୁଇଁ ନାଇଁ ଜାନି। ଯଦି ମୁଇଁ ଜାନିଥିତି ଆଗରୁ କିନି ବେଲେ ଏଇ କାମ ନାଇଁ କରିଥିତି। ତ ବତାବାର୍ କେ ବି ଲୋକ୍ ନାଇଁନ ନା ହେନ୍ତା, ମାନେ ଇ ଜିନିଷ୍କେ କିଏ ସଭେ ମାନନ୍ ନାଇଁ କିନି ବେଲେ ହେଥିର୍ଲାଗି ଆମର୍ ଘରେ ନାଇଁ କହି ମତେ କି ଏନ୍ତା ମକରା ଜଲା ନାଇଁ ଝାରନ୍ କି କାଣା ବୋଲିକରି। ଆପଣମାନଙ୍କର୍ନୁ ମୁଇଁ ଜାନ୍ଲି, ଆଉ ଯେତେବେଲେ ଜାନ୍ଲି ସେଟା ମୁଇଁ କରିସାରିଥିଲି ନ, ହେଥିର୍ଲାଗି ବୋଲିକରି ଆଉ ଭଲ୍ ନାଇଁ ଲାଗ୍ଲା ମତେ ବି। ଆଉ ମତେ ବି କିନି ସୋଚ୍ ଟାଇମ୍ରେ ବି ମତେ ନାଇଁ ଭଲ୍ ଲାଗେ ମକରା ଜଲା। ମକରା ମାନେ ଘର୍ ବନେଇଥିସନ୍ କିନି, ଆଉ ଯେତେବେଲେ ମୁଇଁ ଝାରି ଦେସି ତାକର୍ ଘର୍ ଭାଙ୍ଗି ଯିସି, ସେମାନେ ବି କେତେଟା ମରିଯିସନ୍, ପଡ଼ିଯିସନ୍, ତ ମତେ ନିଜକେ ବି ଭଲ୍ ନାଇଁ ଲାଗେ। ବାକି କେଚରା ଦିଶସି ନା ଘର୍ ମାନେ, ତ ହେଥିର୍ଲାଗି ଝାରବାର୍କେ ପଡ଼୍ସି। ତ ଝାରି ଝୁରା ଦେମି। ଆଉ କାଁ କହେସନ୍ ଯେ କ୍ରିଷ୍ଣାର ଛୁଟି ଥିଲା ଆଜକା, ଭାବଲି ଆଜକା ସବୁ କାମ୍କେ କରି ପକାସିନ୍ ଯେନ୍ ଯେନ୍ଟା କରବାର୍ କଥା। ବାକି ହେଲେ ବି ଇ ଝାରବାର୍ ଥି ମତେ କିନି ବହୁତ ଲେଟ୍ ହେଇଗଲା, 9 ବଜିଗଲା। ଝାରିକିରି ବନ୍ଧାଲି ଚତରାଲି, ଫେର୍ ଆଉ ବି କେତେ କାଁ କାଁ କାମ୍ ଥିଲା ସକାଲର୍ ବାସିଟା। ଆଉ କ୍ରିଷ୍ଣା ଉଠିଗଲେ ତାହାକେ ଫେର୍ ଫଟ୍ନୁ ବ୍ରସ୍ କରିକିରି ଉଠୁନ୍ କି ଗୁରସ୍ ବିସ୍କୁଟ୍ ଖାଇମି ମା ବୋଲବା। ତ ତାହାକେ ଉଠୁନ୍ କି ଫେର୍ ବ୍ରସ୍ କରିକିରି ଖୁଆଲି ପିଆଲି, ଅଧା କାମ୍ ସାରିକିରି ଆଉ ତାହାକେ ଖୁଏଇ ପିଏଇ ସାରିକିରି ଫେର୍ ଅଧା କାମଟା କଲି। ତ ହେଥିର୍ଲାଗି କିନି ମତେ ବହୁତ ଲେଟ୍ ହେଇଗଲା। ଆଉ ମୁଇଁ ଫେର୍ ଟିକେ ଲେଟ୍ ତକ୍ ମାନେ ରହିଯିସି କିନି, ମାନେ ବିନା ନାସ୍ତା କରେ ମୋର୍ ଗୋଡ଼ ହାତ ବି ଥରଥରେଇ ବସ୍ସି ତାହାର।
ମାନେ ଭଗବାନ ବି ଦିନେ କି ମାନେ ଗଧାର ପାହାକେ ପରେ ଧରିଥିଲେ ଗା, ଜାଣିଲୁ, ହେଲେ ତାହାକେ ମାନେ ଛୋଟ ବାପା ନା।
ଟିକେ ଜ୍ଞାନ ଧରମର କଥା ଟିକେ ଶୁଣମା।
କେନ୍ତା ଧରିଥିଲେ ରାଉତ ଲୋକ?
ବତ କେନ୍ତା କାଣା ହେଇଛି ବତ।
ଜରାସଣ୍ଢ ଗା ମାନେ ଇଏ ହେଇଥିଲା କି ଜରାସଣ୍ଢ ସାଙ୍ଗେ ତାର ଇଏ ଥିଲା, ମାନେ ଯୁଦ୍ଧ ଲାଗିବ ତାକେ କେହି ନା ପାରନ୍ କିନି, ବୁଝିଲ କି ନି?
ସର୍ଟକଟ୍ରେ ବତ ଜଲ୍ଦି।
ଆଁ?
1 ମିନିଟ୍ରେ।
ହଁ, ବୋଲେ ଯୁଦ୍ଧ ଲାଗି ଆସନ୍ ସବୁ ଭଗବାନ ଯାସନ୍ ଗା, ଅର୍ଜୁନ ଆଉ ଭୀମ କରି ବେଶ ବଦଲି କରି ଆସନ୍ ଜରାସଣ୍ଢ ନିକେ। ତ ଜରାସଣ୍ଢ କହିସି ଗା, କିଏ ବି ଆଲେ ସେ ଗଧା କେ ତାର, କିଏ ବି ଆଲେ କିଲ୍ଲାକୁ କହିସି। ତ ଭଗବାନ କେ ଆସନ୍ ଦେଖସି କି ଗଧା କିଲ୍ଲାସି ଗା। କିଲ୍ଲାସି ବୋଲେ ନି ନା ମାନେ ତାର ବାହାକେ ଧରସି ଗା। ନା କିଲ୍ଲା ଗା କହିସି, ମାନେ ଏନ୍ତା ଏନ୍ତା ଭଗବାନ ତମେ ଇଏ କରୁନି, ନା କିଲ୍ଲା କହିସି। ମାନେ ସେ କହିସି, ମୋର ମାଲିକ ମୋର ଆମେ ଇଏ କରିଛି, ଆମେ ନା କିଲ୍ଲା ମତେ ମାନେ ନେବା କହିସି ହେଲା। ନା ମାନେ ଫେର କିଲ୍ଲାସି, କିଲ୍ଲାସି ବୋଲେ ତାହା ସେ ଶଙ୍ଖ ଧରସି, ଶଙ୍ଖ କେ ମୁହେଁ ଭରି ନେସି। ଶଙ୍ଖଟା ତାହା ବାଜସି ଗା। ଶଙ୍ଖ ବାଜସି ବୋଲେ ତାହା ଭିତରେ ଆସନ୍ ଭଗବାନ କାଣା ସିଧା। ବେଶ ବଦଲି କରି ବୋଲେ ଯାସନ୍ ବୋଲେ ତାହା କାଣା ଯୁଦ୍ଧ ଲାଗ ମାନେ ତାହା ଏନ୍ତା ହସି କାଣା ମାଗୁଛ ମାଗ କହିସି, ବ୍ରାହ୍ମଣ ମାନେ ଆଇଛ ମାନେ କହିସି। ଆମେ ଯୁଦ୍ଧ ଚାହୁଁଛୁ କହେସନ୍। ସେ ହସି ଫେରାସନ୍। ତୁମେ ଯୁଦ୍ଧ କର ବ୍ରାହ୍ମଣ ମାନେ କହିକିରି ହେଲା।
ମା ବି ଆଇଲେ ନା, ଶୁଣବେ ଟିକେ।
ଜରାସଣ୍ଢ ବାଲା କଥା କହୁଛେଁ ଗୋ। ତ ଆସ।
ମୁଇଁ କରୁଛେଁ ଯେ ହବ।
ଏଇଟା ଆମର୍ ମହାରାଜ ଟିକେ ଜ୍ଞାନ ଧରମର କଥା ଲାଗୁଥିଲେ, ତ ଏଇଟା ଆମେ ବସିକିରି ଶୁଣୁଥିଲୁ, ଠିକ୍ ଶୁଣୁଥିଲୁ। ଆଉ ମା ପଲେଇ ଆସିଲେ, ମା ମାନେ ନାନୀର ମା ପୁରତର, ତ ତାହାକୁ ବି ଆସ କହିଲି। ଆଉ ଏଇଟା ଭିଡ଼ିଓ କରବାରଟା ମୁଇଁ ନିନିକେ ବତଉଥିଲି, ମାନେ ପରୀକେ, ମାନେ ଆମର୍ ଘରେ ଯେନ୍ ଭାଡ଼ା ରହେସନ୍, ପରୀ ନାଇଁ ସରି, ଖୁସି ପାସରି ହେଇଯାଏସି, ପରୀ କହି ହେଇଯାଏସି। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଭାତ ଭଜା କରିଥିଲି। ଭାତ ରାତି ଅଗଲି ଯାଇଥିଲା, କୁକର୍ରେ ରାନ୍ଧିଥିଲି କିନି ବୋଲେ ଟିକେ ତଲର୍ ଭାତଟା ଟିକେ ଗିଲା ଟାଇପ୍ର ହେଇଯାଇଥିଲା। ଭାବଲି ଏଟାକେ ମିଶାମି ଯଦି ଭାତ ଥି ବେଲେ ଭଲ୍ ନାଇଁ ହୁଏ, ତ ମୁଇଁ ପତାଲ, କାକେଟା, ପାତଲଘଣ୍ଟା, ମାନେ ମେରସିଙ୍ଘା ପତର୍ ଏଇଟା ମାନେ ଦେଇକିରି ପିଆଜ ପୁଜି ଦେଇକିରି ଭାଜିଦେଲି। ଏଇଟା ଏକା ଆମେ ନାସ୍ତା କରି ପକାଲୁ ଆଜକା। ଆଉ ଏଇଟା ଖାଇସାରିଲା ପରେ ଆଉ ଭାତ ଖାଇବାର୍କେ ବିଲକୁଲ ଇଚ୍ଛା ନାଇଁ ହେଲା। ବହୁତ ଲେଟ୍ରେ ଆମେ ଭାତ ଖାଇଛୁଁ ଦୁହି ଲୋକ। ଆଉ ମହାରାଜ ତ କହିଲେ ମୋର୍ ଲାଗି ନାଇଁ ରାନ୍ଧବ 12 ବଜେ, ମୁଇଁ ରୁଟି ଅଛେ, ରାତି ରୁଟି ବି ଥିଲା, ରୁଟି ଭାତ ଦୁହିଟା ବନେଇଥିଲି। ମହାରାଜ ଖାଏସନ୍ କିନି, ଭାତ ବି ଖାଏସନ୍, ରୁଟି ବି ଯୋଡ଼େ ଖାଏସନ୍, ତ ସେଟା ଦୁହିଟା ଅଗଲି ଯାଇଥିଲା। ତ ସେ କହିଲେ କି ମୁଇଁ 12 ବଜେ ରୁଟି ଖାଇଦେମି, ମୋର୍ ଲାଗି ଭାତ ଭୁତି ନାଇଁ ରାନ୍ଧବ ବୋଲିକରି। ତ ମୁଇଁ ତାକର୍ ଲାଗି ନାଇଁ ରାନ୍ଧି, ଆଉ ଆମର୍ ଦୁହି ମା ଝି ଲାଗି ରାନ୍ଧଲି। କ୍ରିଷ୍ଣା ତ ଯେନ୍ତା କଲେ ବି ଖାଏବାର୍ ଭାତ ଦାଇଲ୍ ଟିକେ। ଆଉ କ୍ରିଷ୍ଣା କିନି ତୁନ୍ ଶାଗ୍ କିଛି ନାଇଁ ଖାଏବାର୍, ଆଉ ନାଇଁ ଖାଏବାର୍ ମାନେ ମୁଇଁ ନାଇଁ ଦେବାର୍, ଜାନିକରି ନାଇଁ ଦେବାର୍। ବୋଇଲେ କାଁଜେ ସେ ତୁନ୍ ଶାଗ୍ ଦେବ କିନି ତାକେ ଖାଏବାର୍ କେ ବେଲେ ଭାତ୍ କେ କିନି ନାଇଁ ଖାଏ, ଆଉ ଖାଲି ତୁନ୍ ଶାଗ୍ କେ ଖାଏସି। ତ ହେଥିର୍ଲାଗି ମୁଇଁ କିନି ଆଘ ଭାତ୍ ଦାଏଲ୍ କେ ଖୁଏଇ ଦେସି, ତାପରେ ତୁନ୍ ଶାଗ୍ ଦେସି ଟିକେ ମିକେ ଖାଏବା କହିକିରି, ବାକି ପଛେ ନାଇଁ ଖାଏ, ଆଘ ଖାଏବା ପଛେ ନାଇଁ ଖାଏ। ତ କେନ୍ତା କରିକିରି ମୁଇଁ ଖୁଆମି ତାହାକେ ଯେ କିଏ ଜାନେ, ବୁଝି ନାଇଁ ପାରବାର୍। ପହଁଟାମି କେନ୍ତା କରି ବୋଲଛେଁ ତୁନ୍ ଶାଗ୍ ଥି, ଯେନ୍ତା ରୁଟି ବି ଲୋକ୍ ତରକାରୀ ଥି ଛୁଆମାନେ ଖାଏସନ୍ କିନି, ହେନ୍ତା ହେ ସବୁ ଜିନିଷ୍ ନିହେ ପହଁଟେ କ୍ରିଷ୍ଣା। ଏଇଟା ନିହେ ପହଁଟେ ମାନେ ମୁଇଁ ନିହେ ପହଁଟାବାର୍ ତାହାକେ, ହେଥିର୍ଲାଗି ନାଇଁ ପହଁଟିବାର୍। ତ ହେଟାକେ ମୁଇଁ ଭାବୁଛେଁ ତାହାକେ ବି ଟିକେ ମାନେ ପହଁଟାବାର୍କେ ପଡ଼ବା, ଟିକେ ଅଭ୍ୟାସ ହେବା ବେଲେ ଯାଇକିରି। ବଡ଼୍ ହେଲେ ନା ତ କିଛି ତୁନ୍ ଶାଗ୍ ନାଇଁ ଖାଏଁ କହେବା, ଖାଲି ଦାଏଲ୍ ଭାତ୍ ଖାଏମି ବଲବା। ତ ଏଇଟା ଦେଖୁନ୍, ମୁଇଁ ଯେତେବେଲେ ଭାତ୍ ଖାଉଥିଲି ନା, ସେ ଉଇଲ୍କେ ବାଛି ବାଛି ଖାଏସି ଖାଲି। ଆଉ ଏ ମା ଜେଲି ଖାଏମି, ଜେଲି ଖାଏମି ବଲସି, ତ ମୁଇଁ ତାକେ ଉଇଲ୍ ବାଛି ଦଉଛେଁ ଏଇଟା, ଆ ଧର୍ ଖା ବୋଲିକରି। ତ ତାହାକେ ଖୁଏଇଦେଲି ଜେଲି ମାନେ, ଆଉ ବିସ୍କୁଟ୍ ଗୁରସ୍ ତ ଖାଇଥିଲା।
ଭାତ ଖାଇବୁ କେଁ ବୋଇଲି ଯେ ହା କରବା ବେଲା, ହା କରୁଛେ ମା, ନାଇଁ ଖାଏଁ ବେଲା। ଆଉ ତାରପରେ ଏଇଟା ବଢ଼ି ପୁରୁ ମାନେ ଭାତ ଡାଲି ଟିକେ ଉତରେଇ ଦେଲି, ତୁନ୍ ତୁନା କିଛି ବି ନାଇଁ ରାନ୍ଧି। ମହାରାଜକେ କହିଲି, ଚାଲ ଯିମା କ୍ରିଷ୍ଣାର ୟୁନିଫର୍ମ ଆନବାର୍ ଲାଗି। ଆଉ ମତେ ନାଇଁ ଭଲ୍ ଲାଗବାର୍, ଛୁଆଟା ମୋର୍ ଏନ୍ତି ସୋଜ୍ ଡ୍ରେସ୍ରେ ଯାଉଛେ କିନି ସ୍କୁଲ। ମୁଁ କହିଥିଲି ତାଙ୍କର ସ୍କୁଲରେ ବି କି ସୋଜ୍ରେ ବଟାବ ଏନ୍ତି, ଆଉ ଆଡ଼ମିସନ୍ ହେଲା ବାଦ ପଛେ ଡ୍ରେସ୍ ଘିନବ ହେଲେ ବି ଚଲବା କହିକିରି। ବାକି ସ୍କୁଲ ଯିବା ବେଲେ ସ୍କୁଲ ଡ୍ରେସ୍ ପିନ୍ଧିକିରି ଗଲେ ବେଶୀ ଭଲ୍ ଲାଗ୍ବା ନା। ତ ହେଥିଲାଗି ମୁଇଁ କହିଲି କି ଚାଲ ଆଜକା ଆଉ କ୍ରିଷ୍ଣାକେ ସ୍କୁଲ ଡ୍ରେସ୍ ଘିନିଦେମା ଆଉ ନର୍ସରୀର, ତାପରେ ହେଟା ପିନ୍ଧିକରି ଯିବା ବୋଲି। ଏଇଟା ମହାରାଜ ମୁଇଁ ବାହାରଲୁ ଦୁକାନକେ, ବାକି ଆଜ୍ କିସ୍ମତ ଖରାପ ଥିଲା, ବନ୍ଦ ଥିଲା ଆଜକା ଦୁକାନଟା। ତ ସେମାନେ କହିଲେ କି ଇହାଦେ ତ ଗୁଟେ ବେଲି ଆମେ ବନ୍ଦ କରିଛୁଁ, ସଞ୍ଜେ ଆସ୍ବ ବୋଲିକରି। ଆଉ ସଞ୍ଜେ ଆଉ ନାଇଁ ଯାଇନ। ଆଉ ଏତ୍କି ଖରା ଦଉଛେ ବୁଆଗୋ, ନାଇଁ କହନ। ଗହଦ ଲାଗିକିନି କେନ୍ସି ନ ବସ୍ ବାଗିର୍ ନାଇଁ ଲାଗ୍ବାର୍। ଯେତେବେଲେ ଦେଖବ ମୁଇଁ ଖାଲି ଘର୍ ଭିତରେ ଏସିକେ ଲଗେଇକିରି କୁଚି ହେଇଛେନ। ବିଲକୁଲ ବି ରାନ୍ଧିକେ ବାଢ଼ିକେ କିଛି କିଛି ମନ ନାଇଁ ଲାଗ୍ବାର୍। ଖରା ମାସେ ଏତ୍କି ଖରା ନାଇଁ ଲାଗେ ଯେତ୍କି ଇହାଦେ ଲାଗୁଛେ। ଆଉ ପ୍ରେଗନେନ୍ସି ଟାଇମ୍ରେ ଟିକେ ବେଶୀ ନ ଗରମ ଲାଗ୍ସି କହେସନ୍। ତ ଇଟା ଦେଖୁନ୍, ଆମେ ପଲେଇ ଆସ୍ଲୁନ ମେନ୍ ରୋଡ଼୍କେ। ଆଉ ଇନ କିନି ଦୁକାନ ମାନେ ଆଜକା ଟିକେ ବେଶୀ ନ ବନ୍ଦ ଥିଲା। ପୁରା ସବୁ ଦୁକାନ ଯେନ୍ତା ଖୁଲା ଥିସି ହେନ୍ତା ନାଇଁ ଥାଇ, ଟିକେ ବନ୍ଦ ଥିଲା ଦୁକାନ ମାନେ। ତ ଇନ ଆମେ ଦୁକାନ ଖୋଜି ଖୋଜି ନାଇଁ ପାଉଥାଇ ଇନ। ପଛେ ତାର୍ ମ୍ୟାମ୍କେ ଫୋନ୍ କଲୁ, ତ ସେମାନେ କହିଲେ ନର୍ସିଂ ହୋମ୍ ଯେନ ଦିଆ ହେଇଥିଲା କିନି ସେଇନ ଅଛି ଏକା ତାକର୍ ଦୁକାନଟା ବୋଲି। ତାହାର ଆମେ ଘୁଚି ଆଇଲୁ, ନାଇଁ ପାଇଲୁ ବେଲକି। ଆଉ ଏଇଟା ତାହାର ଆରେ ଦିନର ନେକ୍ସଟ ଡେ ଥିଲା। ଦେଖୁନ୍, ଆରେ ଦିନ ନେକ୍ସଟ ଡେ ମାନେ ଆଜକା 7 ତାରିଖର ଭିଡ଼ିଓ ଥିଲା। ଗଲାଟା 6 ତାରିଖ ଥିଲା, ଏଇଟା 7 ତାରିଖର ଭିଡ଼ିଓ ଏ। ତ ଆଜ୍ ସକାଲୁ, କାଲ୍ ତ ନୁଆଁଖାଇ ଏ 8 ତାରିଖ। ତ ମୁଇଁ ଭାବଲି ସବୁ ପୁଛାପୁଛି ତ ସରିଛେ, ପୁଛାପୁଛି ମାନେ ଝରାଝୁରି ସରିଛେ, ଡବା ବି ଅଧାତି ଆମେ ସଫା କରିଥିଲି, ଭିଡ଼ିଓ ବୁଟା ନା କରିନ। ମୋର୍ ମା ଆଇଥିଲା ବେଲେ ବି ଅଧା ତିଆ ଡବା ସଫା କରିଦେଇଥିଲା। ତ ମୁଇଁ ଭାବଲି କି ଆଜକା କପଡ଼ା ଲତାକେ କାଚି ଦେସି ବୋଲିକରି, ଆଉ ବେଡ଼ସିଟ୍, ତକିଆ ଖୋଲ ଇଟା ମାନେ ସବୁ ବହରେଇଥିଲି ଏଇଟା କାଚବାର୍ ଲାଗି। ଆଉ ତାର୍ ସାଙ୍ଗେ ମୁଇଁ ନୂଆ ବେଡ଼ସିଟ୍ ଗୁଟେ, ନୂଆ ମାନେ ସଫା ବେଡ଼ସିଟ୍ କାଚଲାଟା ଗୁଟେ ଦସେଇ ଦୁସା ଦେମି। ଆଉ ପର୍ଦା ମାନେ କିନି ଦିନା ଚାରି ହଉଛି ଏଇଟା କଚା ହେଇଥିଲା, ଆଉ ଏଥର ଲଗେଇଛେଁ। ମାର କାମରେ କାଚିଥିଲି କିନି, ତ ସେଟା ରଖା ହେଇଥିଲା ଯେ ରଖା ହେଇଥିଲା, 2-4 ଦିନ ହଉଛି ଏଇଟା ଲଗେଇଛେଁ ବେଲକେ ମୁଇଁ ଆଉ ନା କାଚେନ ହେଟା ବଇଲି। ଆଉ ନୂଆ ତ ନାଇଁ ଖାଉଁ, ନୂଆ ନାଇଁ ଖାଉଁ ମାନେ ପାଏନ୍ ଟିକେ ଛଡ଼ାସନ୍ ପରେ, ନାଇଁ ଛଡ଼ାଲେ ଭଲ୍ ନୁହେଁ ସେ ମହାପ୍ରଭୁନ। ତ ହେନ୍ତା ନୂଆ ଚାଉଲ୍ ଟିକେ ଚାବି ଦେମୁ। ବାକି ଯେନ୍ତା ଜାକ୍ ଜମଜରେ ଆମେ ସବୁ 12ଟା 13ଟା ବର୍ଣ୍ଣର୍ ତୁନ୍ ଶାଗ୍ ପିଠାପନା କରିକିରି ଖାଏସୁଁ କିନି, ହେନ୍ତା ନାଇଁ ଖାଉଁ ହେନ୍ତା ବୋଲିକରି କହିଛନ୍। ମାନେ ବର୍ଷେଟେ କିନି ଏନ୍ତା ସବୁ ଜିନିଷ୍ ମାନେ ନାଇଁ ହୁଏ କହେସନ୍ ମରିଗଲେ। ତ ହେଥିର୍ଲାଗି ଆଉ ହେତ୍କି ନାଇଁ କଲେ ବି କିନି ଟିକେ ସଫା ସୁତରା କଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ବେଡ଼ସିଟ୍କେ ଦସେଇ ଦେମି। ଆଉ ଇନ କିନି ମୁଇଁ ଯେନ୍ ଛୋଟ୍ ଛୋଟ୍ ଭିଡ଼ିଓ ନା ଦଉଛେଁ କେଁ, ଏଇଟା ସବୁ ଭିଡ଼ିଓ କିନି ମୁଇଁ ଫେସବୁକ୍ ଲାଗି ଅପଲୋଡ଼ କର୍ସି। ତ ହେଥିଲାଗି ବୋଲିକରି ଭିଡ଼ିଓ କି ମୁଇଁ ଇନ ଦେଇଦେସି। ବହୁତ ଲୋକ କହେସନ୍, ଦିଦି, ଏନ୍ତା ଛୋଟ୍ ଛୋଟ୍ ଭିଡ଼ିଓ ମାନେ ପୁରା ଯେନ୍ ସ୍କ୍ରିନ୍ଟା ପୁରା ନାଇଁ ଆଉଥିବାଟା ନାଇଁ ଛାଡ଼ବ ବୋଲି। ବାକି ମୁଇଁ କାଣା ଭାବସି ନା, ଫେସବୁକ୍ରେ ତ ଅପଲୋଡ଼ କର୍ସି, ମୁଇଁ ଭାବସି ଆପଣମାନେ ବି ଦେଖି ପକାବେ ଟିକେ, ସଭିଆ ଥୋଡ଼େ ନା ଫେସବୁକ୍ ଚଲଉଛନ୍ କେଁ ବେଲେ ହେଥିଲାଗି ମୁଇଁ ଦେଇଦେସି। ଯଦି ଆପଣମାନେ କହିବେ ବେଲେ ନାଇଁ ବି ଦିଏଁ, ଯଦି ଆଗ୍କେ ଭଲ୍ ନାଇଁ ଲାଗ୍ବାର୍ ଆପଣମାନଙ୍କୁ ଦେଖବାର୍କେ ବେଲେ। ତ ଏଇଟା ଦେଖୁନ୍, ଏତ୍କି କପଡ଼ା ଲତା ହେଇଛେ। ଇହାଦେ ମୁଇଁ ଯାଉଛେ ଏଟାକେ ମସିନ୍ ଥି ପକେଇଦେମି। ଆଜକା ଖରା ପୁରା ଚଡ଼ଚଡ଼ିଆ ଦଉଛେ, ଶୁଖିଯିବା। ଆଉ କ୍ରିଷ୍ଣାର ବି କପଡ଼ା ମାନେ ଅଛି, ମୋର୍ ବି ଅଛି, ବାକି ବେଡ଼ସିଟ୍ କମଲ ଇ ସାଙ୍ଗେ ଦେବି ନା ବେଲେ ସଫା ନାଇଁ ହୁଏ। ତ ହେଥିଲାଗି ମୁଇଁ ସେଥିରେ ନାଇଁ ଦେଇ। ତାପରେ ମୁଇଁ ଗାଧି ବୁଡ଼ି ପକେଇଥିଲି। ଦେଖୁନ୍, ଗାଧି ବୁଡ଼ି ସାରିଲି କି ତ ଯେନ୍ ଗହଦାନ ଗହଦି ଗଲା ଯେ ବୁଆ ବୁଆ ନା କହ, ଗାଧି ବୁଡ଼ି ସାରୁନ୍ କି ବି ଗହଦୁଛେ, ଏତ୍କି ଗରମ ଲାଗୁଛି ଯେ। ତ ମୁଇଁ ଦାଏଲ୍ ଭାତ ଟିକେ ଉତରେଇ ଦେଲି। ଆଉ ତାପରେ ମୁଇଁ କହିଲି, ଚାଲ ଘାଏ ଢଲଗିସି ବୁଆ, ଆଉ ନାଇଁ ପାରେ କହିଲି। ପିଠା ଚକେଲ ବନେଇଥିଲି ଆଉ ଚଟନି ଟିକେ ବନେଇଥିଲି ଆଜକା। ତ ସେଟା ଖାଇଦେଲା ଆଉ ତାରୁ ତ ମତେ ଆଉ ଟିକେ ଉଟୁସ୍ ପୁଟୁସ୍ ବାଗିର୍ ଲାଗିଗଲା। ତ ମୁଇଁ କହିଲି ଘାଏ ଢଲଗିସି, ତାହାର ମୁଇଁ ରାନ୍ଧମିନ ଆରାମସେ ବୋଲି। ଆଜ୍ କ୍ରିଷ୍ଣା କିନି ସ୍କୁଲ ଗଲା, ଗାଡ଼ି ଥି ଗଲା, ଭ୍ୟାନ୍ରେ ଗଲା ତାର୍ ସ୍କୁଲ ଗାଡ଼ିରେ। ବାକି କିନି ସେ କାଣା ସ୍କୁଲ ଯିମି କହୁଛି, ହେଲେ ନା ତାର୍ ବାପା ନେଇ ଛାଡ଼ବେ ହେଲେ ଯିମି କହୁଛି, ଗାଡ଼ି ଥି ନାଇଁ ଯାଏ କହୁଛି। ତ ପହଲା ତ ରେଡ଼ି ହେଇଗଲା ମସ୍ତ ଯିବାର୍ ଲାଗି, ଯେତେବେଲେ ଗାଡ଼ି ପଲେଇ ଆଇଲା, ନାଇଁ ମା, ମୁଇଁ ଗାଡ଼ି ଥି ନାଇଁ ଯାଏ ବୋଲି କେତେ ନିଟେ କାନ୍ଦଲା। ସେନ ମତେ ଘଣ୍ଟେ ଲାଗିଗଲା ପୁରା ଅଟକିକିରି ତାହାକେ ବଗାବାର୍ ଲାଗି ଗାଡ଼ି ଥି। ତ ହେଥିଲାଗି ମୋର୍ କାମଟା ବି କିନି ବହୁତଟେ ଲେଟ୍ ହେଇଗଲା। ଉସରେଇକିରି କର୍ମି ଆଜକା ବୋଲୁଥିଲି, ଆଉ ନାଇଁ ହେଇପାରିଲାନ କିଛି। ତ ଇନ ଦେଖୁନ୍, ମୁଇଁ ଲାଉ, ବାଇଗଣ, ଆଲୁ କରି କାଟି ଦେଇଛେଁ ତରକାରୀ କରବାର୍ ଲାଗି। କାଁ ହେଲା ବେଟା? ବାପା ଭିତରେ ଅଛନ୍, ଯା। ତ ଦାଏଲ୍ ଭାତ ହେଲାନ, ମୁଇଁ ଭାବଲି ତରକାରୀ ଟିକେ କରିଦେସି। 12, 12:30 ହେଇଯାଇଥିଲା, କ୍ରିଷ୍ଣା ବି ଇ ଟାଇମ୍ରେ ପଲେଇ ଆସିଥିଲାନ। ଆଉ କ୍ରିଷ୍ଣା ଆଇଥିଲା, ସେ ଆମର୍ ଘରେ ଭାଡ଼ା ରହେସନ୍, ସେମାନେ ଛୁଆମାନେ ଛୁଟି ଆଇକିନି ଆଜକା ବୋଲେ ସେମାନେ ଥିଲେ ମତେ ଟିକେ ହେତେ ଟେନସନ୍ ନାଇଁ ଥାଏ। ସବୁବେଲେ କ୍ରିଷ୍ଣାକେ ସେମାନେ ରଖିଥିସନ୍ ପୁରା ଜିମ୍ମେଦାରୀ ଥି। ତ ହେଥିର୍ଲାଗି କିନି ମୁଇଁ ଆରାମସେ ମୋର୍ ରନ୍ଧା ବଢ଼ା କରି ପକାସି। କାଁ ହେଲା ରେ?
ତ ଏଇନା ମସଲା ଜାନ ବାପାକେ ଚକୋଲେଟ୍ ମାଗବୁ ରଖିଛନ୍ ଯା। ତାକେ ଠକି ଠୁକା କରି ବଟାବ ବୋଲେ ଯାଇକିରି ଭଏସ୍ ଓଭର୍ ଦେଲା ବେଲେ ନାହେଲେ କିନି ତାର୍ ଆବାଜଟା ଟିକେ ବେଶୀ ଆଏସି। ତ ଏଇନ ଦେଖୁନ୍, ମୁଇଁ ମସଲା ବାଟିଦେଲି, ଜିରା, ଲେସୁନ୍, ପିଆଜ ଟିକେ ଦେଇକରି ଦାଏଲ୍ ପରଜି ଦେଲି। ଆଉ ତାରପରେ କଢ଼େଇରେ ଏକା ଲାଉ ତରକାରୀ କରିଦେମି। ମତେ ଜଣେ କିନି ଫେସବୁକ୍ରେ କହିଥିଲେ, ଦିଦି ଲାଉ ତରକାରୀର ରେସିପିଟା ଦେବ ବୋଲିକିରି, ତ ହେଥିଲାଗି ମୁଇଁ ଏଇଟା ଫେସବୁକ୍ର ହିସାବରେ ଏଇ ଭିଡ଼ିଓକେ ବନେଇଥିଲି। ତ ଇନ ଦେଖୁନ୍, କଢ଼େଇ ବସେଇ ଦେଇଥିଲି ଆଉ କୁକର୍ରେ ତ ମୁଇଁ ସିଝେଇ ଦେଇଛେଁ ଟିକେ ବାକି ଲାଉକେ, କଇଁଲି ଲାଉ ଥିଲା ପୁରା। ଆଉ କଇଁଲି ଲାଉର କିନି ମୁଇଁ ବିହନ ବୁହନା ସହିତ ଦେଇଦେସି, ବହୁତ ବଢ଼ିଆ ଲାଗ୍ସି। ବିହନ ନାଇଁ ପକାଏ, ବୁଢ଼ାଟା ଥିବା ବେଲେ ବିହନକେ ପକେଇ ଦେସି। ତ ଇନ ଦେଖୁନ୍, ମସଲା ଭାଜିଦେଲି ଆଉ ମସଲା ଭାଜି କରି ତାର୍ ପରେ କାଁ କରସନ୍ ଯେ ଇନ ପାତଲଘଣ୍ଟା ବି ଦୁଇ ତିନିଟା କାଟି ଦେଇଛେଁ, ପାତଲଘଣ୍ଟା ବି ଦେଇଦେବି। ଆଉ ଭଲ୍ କରି ଏଟାକେ ଭାଜି ହେବାର୍କେ ଦେବି ମସଲାକେ। ସବୁ ମସଲା ଭଜାତି ରହେଲା, ମସଲା ଯଦି କଞ୍ଚା କଞ୍ଚା ଲାଗ୍ବା କିନି ବେଲେ ଭଲ୍ ନାଇଁ ଲାଗେ ତୁନ୍ ଶାଗ୍ କିଛିଟା। ତ ଏଇଟା ଭଲସେ ଭାଜି ହେଇଗଲା ଆଉ ତାରୁ ଦେଖୁନ୍, ଏଇଟା ପାତଲଘଣ୍ଟାକେ ଭଲସେ ବିଲେଇ ଦେବି। ଆଉ ତାରପରେ ଲାଉକେ ଯେନ୍ ସିଝେଇଥିଲି, ବିନା ପାନି ସିଝେଇଥିଲି, ଲେକିନ୍ ଲାଉରେ ନିଜେ ନିଜେ ହିଁ ପାଏନ୍ ବହୁତଟେ ବାହାରସି, ତ ପାଏନ୍ ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଏଇନ କିନି ମୁଇଁ ଭଲସେ ଏଇଟାକେ ମିକ୍ସ କରିକିରି ଘାଏ ବାଗିରି ଫୁଟବାର୍କେ ଦେବି, କାଁଜେ ବେଲେ ଲଟର୍ ପଟର୍ ଉତରାବାର୍ ଅଛି ମତେ, ପାଏନ୍ ନାଇଁ ଉତରାବାର୍ ନାଇଁନ। ତ ମହାରାଜ ବି ଆଜ୍ ଲେଟ୍ରେ ଆସିଲେ ଆଉ ତାହାକୁ କହିଥିଲି ମୁଇଁ କୁକର୍ ଗୋଟେ ଘିନିକିରି ଆନବ ବୋଲିକରି ଷ୍ଟିଲ୍ ବାଲା। ମୁଇଁ ଯାଇଥିଲି, ବାକି ମତେ ହେତ୍କି ବେଲେ ମନକେ ନାଇଁ ଆଇଥି। ତ ତାହାକୁ କହିଛେଁ, ମତେ ଆଡ଼ଭର୍ଟାଇଜ୍ ବି ଗୋଟେ କରବାର୍ ଅଛି କୁକର୍ର, ତ ହେଥିଲାଗି ମୁଇଁ ତାହାକୁ କହିଥିଲି ଆନବ ଘିନିକରି ଆଏଲା ବାଟେ କହିକିରି। ତ ତାହାକୁ ଫୋନ୍ କରିଥିଲି ଯେ ସେ ନେଇକିରି ଆଉଛେଁ ବୋଇଲେ, ଆଇଲେ ଦେଖାମି ଆପଣମାନଙ୍କୁ କେନ୍ତା ଆନଲି କେନ୍ତା ନେଇଟା। ତ ବାସ୍ ଦେଖୁନ୍, ଏଇଟା ମୋର୍ ତରକାରୀ ରେଡ଼ି ହେଇଗଲା। ଆଉ ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଟାଟା।